ଜାଗାରେ କ'ଣ ଚିହ୍ନଟ?
ଆମର ଆଜି ଟୋଟାଲ ପଜିଟିଭ କେସ୍ ବାହାରିଛି 48। 48 ଭିତରେ ଟିକେ ଗ୍ୟାପ୍ ଛାଡ଼ନ୍ତୁ। ଟୋଟାଲ 48 କେସ୍ ବାହାରିଛି ଆମର। 48 ଭିତରେ 34 are local contact positive cases of Barbil, ମାନେ ଯେଉଁ ବଡ଼ବିଲରେ ପ୍ରଥମ କେସ୍ ବାହାରିଥିଲା ତାଙ୍କ ଏ କଣ୍ଟାକ୍ଟ ଅଛନ୍ତି, ତାଙ୍କ ଏବେ ପର୍ଯ୍ୟନ୍ତ 11 ପ୍ଲସ୍ 7 18 ପ୍ଲସ୍ ଏ 34 କେସ୍ ବାହାରିଛି ଆମର। ତ ଏଇଟା ବଡ଼ବିଲରେ ଲୋକାଲ କଣ୍ଟାକ୍ଟ କେସ୍ ସବୁ ସେ ଅଛନ୍ତି। ନମ୍ବର 2 ଅଛି ଆମର 10ଟା case out of 44, 48 cases, 34 are Barbil cases ଯେଉଁଟା ଲୋକାଲ କଣ୍ଟାକ୍ଟ ଅଛନ୍ତି ଆମ ଆଗରୁ କେସ୍ରେ। 10ଟା ଅଛନ୍ତି TMC ଯେଉଁ ଫେରିଛନ୍ତି, ଦୁଇଟା ଅଛନ୍ତି ଯେଉଁ ଆମ ଜିଲ୍ଲା ଲୋକ ଯାଇଛନ୍ତି ଭୁବନେଶ୍ୱର ଟ୍ରିଟମେଣ୍ଟ ପାଇଁ। ତ ପ୍ରୋଟୋକଲ୍ ଅଛି କି ଟ୍ରିଟମେଣ୍ଟ ପୂର୍ବରୁ ତାଙ୍କ ବି କୋଭିଡ଼ ଟେଷ୍ଟ ହୁଏ। ତ ସେ ବର୍ତ୍ତମାନ ଭୁବନେଶ୍ୱର ହସ୍ପିଟାଲ ଅଛି, ତାଙ୍କ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ତାଙ୍କ ସେଟା ପଜିଟିଭ ବାହାରିଛି। और 2 ଜଣ ଅଛନ୍ତି ଆମ କରୋନା ୱାରିୟର୍ସ। ତ ଏମିତି 48 କେସ୍ ଟୋଟାଲ ବାହାରିଛି ଆମର। ଆମର ଏବେ ତ ଟୋଟାଲ ପଜିଟିଭ କେସ୍ ଜିଲ୍ଲାରେ ହେଇଛି 246, ତା ଭିତରେ ଆକ୍ଟିଭ କେସ୍ ଅଛି 111 और ଆମର ରିକଭର୍ଡ କେସ୍ ଅଛି 135।
ସାର୍, ବଡ଼ବିଲ ଛାଡ଼ିଲେ ଆଉ କେଉଁ କେଉଁ ଜାଗାରେ, କେଉଁ କେଉଁ ବ୍ଲକରେ ଆକ୍ରାନ୍ତ ଚିହ୍ନଟ?
ବଡ଼ବିଲରେ ଅଛି, ତାପରେ ଆମର ବିଭିନ୍ନ ବ୍ଲକ ବାହାରିଛି, ପଟନା, ଘସିପୁରା ଅଛି, ତାପରେ ଝୁମ୍ପ୍ରାରେ ଗୋଟେ କେସ୍ ଅଛି, ଏମିତି ବିଭିନ୍ନ ଜାଗା ବାହାରିଛି। ହଁ,
କରୋନା ୱାରିୟର୍ସ 2 ଜଣ କୋଉ?
କରୋନା ୱାରିୟର୍ସ ଜଣେ ସଦର ବ୍ଲକରେ ଅଛି, ଜଣେ ଝୁମ୍ପ୍ରା ବ୍ଲକରେ ଅଛି।
ଡେଥ୍ କେସ୍ କିଛି ଅଛି?
ମାନେ ହେଲ୍ଥ
ଡେଥ୍ କେସ୍ କିଛି?
ନାଇଁ, ଡେଥ୍ କେସ୍ କିଛି ନାହିଁ ଆମର, କୋଭିଡ଼ ଡେଥ୍ କିଛି ନାହିଁ।
ସାର୍, ବଡ଼ବିଲରେ ଯେହେତୁ କରୋନା ଆକ୍ରାନ୍ତ ଲୋକାଲି ଚିହ୍ନଟ ହେଉଛନ୍ତି, ସେ ନେଇ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଆଗାମୀ ଦିନରେ କ'ଣ?
ବଡ଼ବିଲ ବର୍ତ୍ତମାନ ପୁରା ସଟଡାଉନରେ ଅଛି। ଆମର ବର୍ତ୍ତମାନ ହାଉସ୍ ହୋଲ୍ଡ ସର୍ଭେ ଚାଲିଛି। ପ୍ରତି ହାଉସ୍ ହୋଲ୍ଡରେ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ତାଙ୍କ ଭିତରେ ସାରି, ଆଇଲା ଏସବୁ ସିମ୍ପଟମ୍ସ ଆମେ ଚିହ୍ନଟ କରୁଛୁ ଲୋକମାନଙ୍କ। ପ୍ଲସ୍ ଯେଉଁ ବି ପଜିଟିଭ ବାହାରୁଛନ୍ତି ତାଙ୍କୁ ଆମେ ଆଗ୍ରେସିଭଲି କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କୁ ଆଇସୋଲେଟ୍ କରିକି ତାଙ୍କୁ ଆମେ ଆମ ଆନୁଷ୍ଠାନିକ କ୍ୱାରାଣ୍ଟାଇନ୍ କରାଉଛୁ, ତାକି ତାଙ୍କୁ ଭଲରେ ଆମେ ଟେଷ୍ଟିଂ କରିକି ଫର୍ଦର ଷ୍ଟେପ୍ସ ଆମେ ନେଇପାରିବୁ।
ସାର୍, ଏଇ ଯେଉଁ ଡିଏଚ୍ଏଚ୍ରେ ଯେଉଁ ବାହାରିଲା, ତାକୁ ନେଇକି MCH building କିଛି ବନ୍ଦ କରାଇ କିଛି ସିଫ୍ଟ କରାଯାଇଛି କି ସାର୍?
ମେଡିକାଲରେ
କେତେ ଜଣଙ୍କୁ କ୍ୱାରେଣ୍ଟାଇନ୍ ନିଆଯାଇଛି?
ଆମର MCH building ବର୍ତ୍ତମାନ ସାନିଟାଇଜ୍ କରିକି ସିଲ୍ କରାଯାଇଛି କିଛି ଦିନ ପାଇଁ। ପରନ୍ତୁ ଯେଉଁ ବି ଅପରେସନ୍ ସେଡ୍ୟୁଲ୍ ଥିଲା ଆମର, ସିଜରିଆନ୍ ଅପରେସନ୍ ହଉ କି ଅନ୍ୟ କିଛି ଅପରେସନ୍ ହଉ, ତାକୁ ଆମେ ଅନ୍ୟ ଜାଗା ପୁରା ସିଫ୍ଟିଂ ଗତକାଲି ହେଇସାରିଛି। ଆମର ନର୍ମାଲ ଅପରେସନ୍ ସେଟା ଗାଇନିକ୍ ଯେଉଁ ଅଛି କଣ୍ଟିନ୍ୟୁ କରିବ। ତାପରେ ଆମର ଦୁଇଟା और ଇନଫର୍ମେସନ୍ ଅଛି। ପାଖାପାଖି ଗତ 7 ଦିନ ଭିତରେ 16 ଲକ୍ଷ ଟଙ୍କା ଫାଇନ୍ କଲେକ୍ଟ ହେଇଛି ମାସ୍କ ଯେଉଁ ପିନ୍ଧି ନାହାନ୍ତି। ଏଟା ଥ୍ରୁ ପୋଲିସ ଏଟା ସବୁ କଲେକ୍ସନ୍ କରାଯାଉଛି, ମାନେ ଏଟା ଫାଇନ୍ସ କଲେକ୍ସନ୍ ହେଇଛି। ସେବେ ଲୋକଙ୍କୁ ମୁଁ ଅନୁରୋଧ କରୁଛି କି ଫାଇନ୍ ଆମର ପ୍ଲିଜ୍ ମାସ୍କ ପିନ୍ଧନ୍ତୁ, କାରଣ ଆପଣ ଦେଖୁଛନ୍ତି ଯଦି ମାସ୍କ ପିନ୍ଧିବେ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ରିସ୍କ ବଢ଼ିଯାଉଛି। ତା ସାଙ୍ଗେ और ଗୋଟେ ଇନଫର୍ମେସନ୍ ଅଛି from law and order perspective। ଆମର ଦୁଇଟା ଲୋକାଲ କଣ୍ଟାକ୍ଟ ଯେଉଁ ବଡ଼ବିଲରେ ପଜିଟିଭ ବାହାରିଛନ୍ତି, ସେମାନେ ରାଙ୍କିରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତ ସେ ଦୁଇ ଜଣ ଭିତରେ ବସିକି ମୋବାଇଲ ଫୋନରେ ଭିଡ଼ିଓ ନେଉଥିଲେ, ପାରାମେଡ଼ିକ୍ ଷ୍ଟାଫ୍ ମାନଙ୍କ ହଉ କି ଅନ୍ୟ ତାଙ୍କ ଲୋକମାନଙ୍କ ଭିଡ଼ିଓ ନେଉଥିଲେ, ତାକୁ ଭାଇରାଲ କରାଉଥିଲେ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ। ତାଙ୍କ ଅଗେନ୍ଷ୍ଟ ବି FIR lodge କରାଯାଇଛି, ତାଙ୍କ ଫୋନ୍ ବି ତାଙ୍କ କଷ୍ଟଡିରୁ ବାହାର କରାଯାଇଛି।
ସାର୍, ବଡ଼ବିଲରେ ଏ ନେଇକି କିଛି ସାର୍ ଥାନାରେ କିଛି କେସ୍ ଫେସ୍ ହେଇଛି କି ଯେଉଁ କରୋନା
ଏପିଡେମିକ୍ ଆକ୍ଟରେ, ଏପିଡେମିକ୍ ଆକ୍ଟ।
ହଁ, ନାଇଁ, ଏଟା ଏପିଡେମିକ୍ ଆକ୍ଟରେ ବି ହେଇଛି, ପ୍ଲସ୍ ଆମର it has been also done ଆମର IT ଆକ୍ଟରେ ବି କରାଯାଇଛି।
ଏପିଡେମିକ୍ ଆକ୍ଟରେ କିଛି?
ପ୍ଲସ୍ ଆମେ ବର୍ତ୍ତମାନ ଏଇଟା ବି ଖୋଜୁଛୁ କି ଯେଉଁମାନେ ସଟଡାଉନ୍ ନିୟମ କି ଆମେ ଯେଉଁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଯେଉଁ ଇମ୍ପ୍ଲିମେଣ୍ଟ କରାଯାଇଛି, ଲକଡାଉନ୍ ଅନଲକ୍ ଗାଇଡ଼ଲାଇନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି, ଆମେ ଇସ୍ୟୁ କରୁଛୁ, ଯେଉଁ ତାର ପାଳନ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟ ଆମେ as per Epidemic Act, Disaster Management Act और ବିଭିନ୍ନ ଆଇନ ଅନ୍ତର୍ଗତ ଅଲରେଡ଼ି କେସ୍ ଗୁଡ଼ା ଜାଗା ବୁକ୍ ହେଇଯାଇଛି, ପ୍ଲସ୍ ଆମେ ତାକୁ ପରସୁ କରୁଛୁ।
ସାର୍, ଯେଉଁ ଫାଷ୍ଟ ସଟଡାଉନ୍ ହେଇଥିଲା ଶନିବାର, କିନ୍ତୁ କିଛି ଲୋକ ମାନିଥିଲେ, ରବିବାର କିଛି ଦିନ ଫାଙ୍କା ବୁଲୁଥିବାର ଦେଖାଯାଇଥିଲା। ଏଇ ଆଗାମୀ ଯେତିକି ସଟଡାଉନ୍ ଅଛି, ସେ ସମୟରେ କିଛି ନିୟମ କଡ଼ାକଡ଼ି କିଛି ହେବାର ବ୍ୟବସ୍ଥା ଅଛି?
ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ और କରାଯିବ। और ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଏଟା ଯଦି ଲୋକ ଭାବୁଛନ୍ତି କି ଏନଫୋର୍ସମେଣ୍ଟ କଲେ ଆମେ ନିୟମ ପାଳନ କରିବୁ, ଏଟା ଗୋଟେ ଲୋକ ରିସ୍କ ନେଉଛନ୍ତି। ଲୋକ ନିଜ ଆଡ଼େ ନିୟମ ପାଳନ କରନ୍ତୁ। ଆପଣ ଦେଖନ୍ତୁ, ଆମର ସୋମବାର ଟୁ ଶୁକ୍ରବାର ଅନଲକ୍ ରହୁଛି, ଲୋକମାନେ ତାଙ୍କ ନିଜ ଜୀବିକା ଆରାମସେ କରିପାରୁଛନ୍ତି। ଶନିବାର ରବିବାର ସଟଡାଉନ୍ କରାଯାଉଛି ଗୋଟେ ଆମର କଣ୍ଟାକ୍ଟ ଟ୍ରେସିଂ, ଅନ୍ୟ କିଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ତ ଲୋକଙ୍କ ଅନୁରୋଧ ଅଛି କି କାହାର କହିବା ଅପେକ୍ଷା ନିଜ ଆଡ଼େ ନିୟମ ପାଳନ କରିବେ ଓ ନିଜକୁ ସୁରକ୍ଷିତ ରଖିବେ।
ସଦର ବ୍ଲକର କୌଣସି ପଞ୍ଚାୟତକୁ କଣ୍ଟେନମେଣ୍ଟ କରାଯାଇଛି?
ହଁ,
ସଦର ବ୍ଲକର କୌଣସି ପଞ୍ଚାୟତକୁ କଣ୍ଟେନମେଣ୍ଟ କରାଯାଇଛି?
ଆମର ଗୋଟେ ପଞ୍ଚାୟତ କଣ୍ଟେନ୍ କରାଯାଇଛି, କବିତ୍ରା ସାଇଡ଼୍ରେ କିଛି ପାର୍ଟ କଣ୍ଟେନ୍ କରାଯାଇଛି, ବଟ୍ ଝୁମ୍ପୁରା GP contain କରାଯାଇଛି।
ମେଡିକାଲରେ ଆଉ ସ୍କ୍ରିନିଂ କିଛି କରିବାର ଅଛି କି, ମାଇକ୍ରୋ ସ୍କ୍ରିନିଂ?
ମାନେ?
ଏଇ ଯୋଉଟା କରୋନା ଡିଟେକ୍ଟ ହେବା ପରେ ମେଡିକାଲରେ ଆଉ କିଛି ସ୍କ୍ରିନିଂ ମାନେ
ହଁ, ମାନେ କରୋନା ଡିଟେକ୍ଟ ହେଲା ପରେ, ପଜିଟିଭ କେସ୍ ବାହାରିଲା ପରେ ତାଙ୍କୁ ଆମେ ସିଫ୍ଟ କରୁଛୁ ହସ୍ପିଟାଲ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଫିର୍ ଆଉ ତାଙ୍କ ଅନ୍ୟ କିଛି ଡିସିଜ୍ ଥିବ, କାହାର କିଛି କିଡ଼ନୀ ଇସ୍ୟୁଜ୍ ଥିବ, କାହାର ଅନ୍ୟ କିଛି ଥିବ, ତାଙ୍କ ବି ଟ୍ରିଟମେଣ୍ଟ ଆମେ କରିଦେଉଛୁ। ତା ସାଙ୍ଗରେ ଆମ ହସ୍ପିଟାଲ ସବୁ ଫାସିଲିଟି ଅଛି, ଯେଉଁ ଜରିଆରେ ଟ୍ରିଟମେଣ୍ଟ ଆମେ ଆରାମସେ କରିପାରୁଛୁ।
ସାର୍, କ୍ୟାନ୍ସର ହସ୍ପିଟାଲରେ କଟକରେ ଆମ କେନ୍ଦୁଝରର ଜଣେ ପେସେଣ୍ଟ ଡେଥ୍
ସାର୍, ହସ୍ପିଟାଲରୁ ବାହାରିଲା ପରେ ଆଉ ସେ
ମରିଛି, ଟ୍ୱିଟ୍ ହେଇଛି ସାର୍।
କରିଛନ୍ତି ବୋଲି ସୂଚନା ମିଳିଛି।
ତାର ବି ଚେକିଂ କରାହେଇଛି। ତାଙ୍କ death is because of cancer, metastasis cancer.
Other କଜରେ,
ଏଇଟା ମେଟାଷ୍ଟାସିସ୍ କ୍ୟାନ୍ସର ପାଇଁ ତାଙ୍କ ଡେଥ୍ ହେଇଛି।
କରୋନା ନାହିଁ,
ନାଇଁ, କୋଭିଡ-19 ପାଇଁ ଡେଥ୍ ନାହିଁ। ଏଇଟା death is because of metastasis cancer.
But he is in positive case.
ହଁ,
ସିଏ
ପଜିଟିଭ ହେଇଥିଲେ।
ତାଙ୍କ ବର୍ତ୍ତମାନ death is because of cancer.
Sir, corona warrior ବାହାରିଲା ପରେ ସେଠୁ ଆପଣଙ୍କର ହସ୍ପିଟାଲଟା ବନ୍ଦ କରାହେବ କିଛି ସମୟ ପାଇଁ?
ହସ୍ପିଟାଲ ନା, ଦେଖନ୍ତୁ, ଗାଇଡ଼ଲାଇନ୍ ବହୁତ କ୍ଲିୟର ଅଛି ବର୍ତ୍ତମାନ କି ଗୋଟେ ଅନୁଷ୍ଠାନରେ, ଗୋଟେ ଜାଗାରେ ଯଦି କିଛି ପଜିଟିଭ କେସ୍ ବାହାରୁଛି, ସେ ଜାଗାରେ କନସର୍ନ ଫ୍ଲୋର ୟା କନସର୍ନ ଏରିଆ ଯେଉଁଟା ସେ ଲୋକ କାମ କରୁଥିଲେ, ସେ ଏରିଆକୁ ସିଲ୍ କରାଯିବ, ପ୍ଲସ୍ ସିଲ୍ କରିକି ସାନିଟାଇଜ୍ କରାଯାଇଛି। ପ୍ଲସ୍ ତାପରେ ଯଦି और କିଛି ଆମକୁ ଲାଗୁଛି, ଆମେ ସେ ଅନୁସାରେ ଷ୍ଟେପ୍ସ ନେବୁ। It's dynamic situation, as per time ଆମେ ଷ୍ଟେପ୍ସ ନେବୁ।
Thank you sir.
ଆଉ କଣ ଖୋଲା ରହିବ?
ହଁ,
ସାର୍, କରୋନା ୱାରିୟର,
ଆଉ କଣ ଖୋଲା ରହିବ?
ଏମସିଏଚ୍ରେ ସେ ସିଲ୍ ହେଇଛି। ଆପଣଙ୍କ ଓପିଡି ସବୁ ଆଜ୍ ପର୍ ପ୍ରୋଟୋକଲ୍ କାମ କରିବ।
ସାର୍, କରୋନା ୱାରିୟର 2 ଜଣ କହିଲେ ସାର୍, ଆଉ ଜଣେ କିଏ?
ହଁ,
କରୋନା ୱାରିୟର 2 ଜଣ କହିଲେ, ମାନେ ହେଲ୍ଥ ଡିପାର୍ଟମେଣ୍ଟ ନା ପୋଲିସ, ଅନ୍ୟ କିଛି?
two corona warriors have been tested positive. Two corona warriors. I think let us protect the privacy of the patient. ଆମେ ଟିକେ ନିୟମ ପାଳନ କରିବା, ପ୍ରାଇଭେସିକୁ ଟିକେ ରେସ୍ପେକ୍ଟ କରିବା।
Okay.
ଠିକ।